ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କୁ ମୁଁ ଆଜି ଗୋଟେ ବହୁତ ସୁନ୍ଦର କଥା କହିବି। ଏମିତି କିଛି ଜିନିଷ ବିଷୟରେ ଆପଣମାନଙ୍କୁ ଜଣେଇବି, ଯେଉଁଟାକୁ ଆପଣମାନେ ମନରେ ଭୟ କରିଥାନ୍ତି। ଯେମିତିକି ବ୍ଲାକ୍ ମ୍ୟାଜିକ୍, ବହୁତ ଲୋକଙ୍କ ମନରେ ଗୋଟେ ଡାଉଟ୍ ରହିଥାଏ। ତ ପ୍ରତ୍ୟେକ ଦିନ ଆମେମାନେ କ'ଣ କରିଥାଏ ନା, ଠାକୁରଙ୍କ ଘରେ ଦୀପ ଜାଳିଥାଏ। ସକାଳେ ସନ୍ଧ୍ୟାବେଳେ ପୂଜା ସମୟରେ ସମସ୍ତେ ଦୀପ ଲଗେଇଥାଏ। ତ ବିଭିନ୍ନ ପ୍ରକାର ଧାତୁର ଦୀପ ଲାଗିଥାଏ, ଯେମିତିକି ତମ୍ବା ହେଉ, ପିତ୍ତଳ ହେଉ, ମାଟି ହେଉ, ପଥର ହେଉ, ଷ୍ଟିଲ୍ର ହେଉ, ବିଭିନ୍ନ ପ୍ରକାର ଧାତୁର ଦୀପ ଆମେ ଯିଏ ଯାହା ଘରେ ବ୍ୟବହାର କରିଥାଉ। କିନ୍ତୁ ସେଇ ଯେଉଁ ଦୀପଟି ଆମେ ବ୍ୟବହାର କରିଥାଉ, ସେଇଟାକୁ ମାନେ ଏକମୁଖୀ ଦୀପ ହେଇଥାଏ। କେହି କେହି ଘିଅରେ ଜାଳିଥାନ୍ତି, କେହି କେହି ରାଶି ତେଲରେ ଜାଳିଥାନ୍ତି। ତ ସେ ଯାହା ବି ହେଉ, ସେଇଟା ଏକମୁଖୀ ଦୀପାଳି ହେଇଥାଏ, ଗୋଟିଏ ଦିଗକୁ ମୁଖ କରି ରହିଥାଏ। କିନ୍ତୁ ଗୋଟେ ଦୀପ ଏମିତି ଅଛି, ଯେଉଁଟାକି ଚତୁର୍ମୁଖକୁ ତା'ର ମୁହଁ ଥାଏ, ମାନେ ଚାରି ଦିଗକୁ ମୁହଁ ରହିଥାଏ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ, ଦୀପାବଳି ଦିନ ସେହି ଚତୁର୍ମୁଖ ଦୀପାଳି ଜଳାଯାଇଥାଏ। ତ ସମସ୍ତେ ଆମେ ଜାଣିଛେ ଯେ କେବଳ ଚତୁର୍ମୁଖକୁ ମୁହଁ କରି ରହିଥିବା ଦୀପ ଦୀପାବଳିକୁ ଜଳାଯାଇଥାଏ। କିନ୍ତୁ ସେହି ଦୀପକୁ ଆପଣମାନେ ଘରେ ପ୍ରତିଦିନ ଜାଳିପାରିବେ, କେବଳ ଦୀପାବଳି ଦିନ ନୁହେଁ, ପ୍ରତିଦିନ ଆପଣ ଜାଳିପାରିବେ। କିନ୍ତୁ କେଉଁଠି ଜାଳିବେ, କାହା ଉଦ୍ଦେଶ୍ୟରେ ଜାଳିବେ, ଜାଳିବା ଦ୍ୱାରା କ'ଣ ହୁଏ, ସେଇଟା ଆପଣମାନେ ଜାଣି ରଖନ୍ତୁ। ତ ସେଇ ଚତୁର୍ମୁଖକୁ ମୁହଁ କରି ରହିଥିବା ଦୀପକୁ ଆପଣ ଠାକୁରଙ୍କ ଘରେ ଜାଳିପାରିବେ, ଘରର ସେଣ୍ଟର ପଏଣ୍ଟରେ ଜାଳିପାରିବେ, ବାଲକୋନିରେ ଜାଳିପାରିବେ, ଅଗଣାରେ ଜାଳିପାରିବେ, ଛାତ ଉପରେ ମଧ୍ୟ ଜାଳିପାରିବେ, ସବୁଠି ଆପଣ ଜାଳିପାରିବେ। ବୁଝିହେଲା? କିନ୍ତୁ ଏଇ ଯେଉଁ ଦୀପ କୌଣସି ବ୍ଲାକ୍ ମ୍ୟାଜିକ୍ ପାଇଁ ଜଳାଯାଏନି। ଏଇ ଦୀପ ଜାଳିବା ଦ୍ୱାରା, ଯେମିତିକି ଆମ ଠାକୁରଙ୍କ ଘରେ ଆପଣ ଜାଳୁଛନ୍ତି, ତ ନିହାତି ରୂପେ ଏଇ ଦୀପ ଜାଳିବା ଦ୍ୱାରା ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବା ସଙ୍ଗେ ସଙ୍ଗେ କୁବେରଙ୍କର ମଧ୍ୟ କୃପା ଦୃଷ୍ଟି ରହିଥାଏ। ଆପଣ ଯଦି ବାହାରେ ଜାଳୁଛନ୍ତି, ତାହେଲେ ଏଇଟା ଚାରି ଦିଗକୁ ମୁହଁ କରି ରହିଲା, ତ ଦଶ ଦିଗପାଳଙ୍କର ଆଶୀର୍ବାଦ ମଧ୍ୟ ରହିବ ଆପଣଙ୍କ ଉପରେ। ତ ସେମିତି କିଛି ନାହିଁ, ଦୀପ ଗୋଟେ ଏମିତି ଜିନିଷ ଯାହାକୁ ପ୍ରତ୍ୟେକ ଦିନ ଜାଳିବା ଦ୍ୱାରା ଘରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ଯେଉଁଟାକି ସବୁଠାରୁ ମୁଖ୍ୟ କଥା। ବୁଝିପାରିଲେ? ତେଣୁ ଏଇ ଯେଉଁ ଚତୁର୍ମୁଖକୁ ମୁହଁ କରି ରହିଥିବା ଦୀପକୁ ଆପଣ ଛାତ ଉପରେ ମଧ୍ୟ ଜାଳିପାରିବେ। ଯଦି ପ୍ରତ୍ୟେକ ଦିନ ଆପଣ ନ ଜାଳି ପାରୁଛନ୍ତି, ଘରେ ଜାଳିପାରିବେ। ଆପଣଙ୍କୁ କହିଦେଲି କେଉଁ କେଉଁଠି ଜାଳିବେ। ତ ଯଦି ବି ପ୍ରତ୍ୟେକ ଦିନ ନ ଜାଳି ପାରୁଛନ୍ତି, ତାହେଲେ ଯଦି କିଛି ସମସ୍ୟା ଲାଗି ରହୁଛି, ତାହେଲେ ମଙ୍ଗଳବାର ଦିନ, କେବଳ ମଙ୍ଗଳବାର ଦିନ ମଧ୍ୟ ଆପଣ ଜାଳିପାରିବେ। ଆଉ ସବୁବେଳେ ମନେ ରଖୁଥିବେ ଘରର ଛାତ ଉପରେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। ବହୁତ ଲୋକ ଘରେ କୁକୁର ରଖୁଛନ୍ତି, ଛାତ ଉପରେ ତା'ର ବଟି ମଧ୍ୟ କରାଉଛନ୍ତି। ତେଣୁ ଯଦି ବି କରୁଛନ୍ତି, ସେଟାକୁ ପରିଷ୍କାର ରଖନ୍ତୁ। ଯେମିତି ଆମର ମୁଣ୍ଡ ଅପରିଷ୍କାର ରହିଲେ ମୁଣ୍ଡ କୁଣ୍ଡେଇ ହେଇଥାଏ, ଭାରି ଚିଡ଼ଚିଡ଼ା ଲାଗିଥାଏ, ଭଲ ଲାଗିନଥାଏ, ମାନେ ଏମିତି ଇଚ୍ଛା, ମାନେ ଭାରି ବିରକ୍ତ ଲାଗିଥାଏ, ସେଇଭଳି ଘରର ଛାତ ହେଉଛି ଘର ପାଇଁ ମୁଣ୍ଡ। ତେଣୁ ଘରର ଛାତ ଯଦି ଅପରିଷ୍କାର ରହିଲା, ତାହେଲେ ତା'ର ସମସ୍ତ କୁପ୍ରଭାବ ଘର ଉପରେ ହିଁ ପଡ଼ିବ, ଯେଉଁଟାକି ବାସ୍ତୁଶାସ୍ତ୍ରରେ ରହିଛି। ତେଣୁକରି ଘରର ଛାତ ସବୁବେଳେ ପରିଷ୍କାର ରଖୁଥାନ୍ତୁ। ଗୋଟେ ଘରର ଛାତ ଆଉ ଘରର ଏଣ୍ଟ୍ରାନ୍ସ ନିହାତି ରୂପେ ପରିଷ୍କାର ରଖନ୍ତୁ। ଆଉ ଘର ଭିତରେ ଆପଣମାନେ ଚଳୁଛନ୍ତି, ଆପଣମାନେ ସ୍ୱଚ୍ଛ ରଖିବା ଆପଣମାନଙ୍କର କର୍ତ୍ତବ୍ୟ। ତ ଆଶା କରୁଛି ଆଜିର ଭିଡ଼ିଓଟି ଯଦି ଚତୁର୍ମୁଖ ଦୀପାବଳିକୁ ରହିକି ଆପଣମାନଙ୍କ ମନରେ ଯାହା ଡାଉଟ୍ ଥିବ କ୍ଲିୟର୍ ହେଇପାରିଥିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।